କିଛି କହିବା ପାଇଁ ଚାହୁଁଛି। ଆକ୍ଚୁଆଲି ସତ କଥାଟା ଏଇଆ ଯେ କେହି ଜଣେ ଅଛି ଯିଏ ଆପଣମାନଙ୍କଠୁ ବି ଆହୁରି ଅଧିକ ମୋ ଦିଦିକୁ ଭଲ ପାଉଛି। ଏ ବାହାଘରକୁ ନେଇ ଯିଏ ପ୍ରଥମରୁ ବିରୋଧ କରୁଥିଲା।
ଆମେ ଆପଣମାନଙ୍କୁ ଆମ ଘରକୁ ଏଇଥିପାଇଁ ନିମନ୍ତ୍ରଣ କରିଥିଲୁ, କାରଣ ସମସ୍ତେ ସମସ୍ତଙ୍କୁ ଭଲ ଭାବେ ଜାଣିଯିବା ଦରକାର ଆଉ ଦୁଇ ପରିବାର ଭିତରେ ଭଲ ବୁଝାମଣା ବି ହେଇଯିବା ଦରକାର। ଏବେ ଝିଅ ଓ ପୁଅ ଦୁହେଁ ଦୁହେଁକୁ ଭଲ ଭାବେ ଜାଣି ବି ସାରିଛନ୍ତି ଆଉ ପସନ୍ଦ ବି କରିସାରିଛନ୍ତି। ତେଣୁ ତାରିଣୀକୁ ଏ ଘରେ ବୋହୂ ହେବାର ସ୍ୱୀକୃତି ବି ମିଳିଗଲାଣି। ବାବା ତ ଏବେ ଘରେ ନାହାନ୍ତି, ସେ ତାଙ୍କ ସାଙ୍ଗ ଘରକୁ ଯାଇଛନ୍ତି ତୁଷାର ଆଉ ତାରିଣୀର ବାହାଘର କଥା କହିବା ପାଇଁ। ତେଣୁ କଥାଟା ଆଗକୁ ବଢ଼ାଇବା ପାଇଁ ମୁଁ ଆମ ଘରର କୂଳ ପୁରୋହିତଙ୍କ ସାଙ୍ଗରେ ବାହାଘର ଆଉ ନିର୍ବନ୍ଧର ଡେଟ୍ ବି ଫାଇନାଲ୍ କରିସାରିଛି। ଆଜିଠୁ ଠିକ୍ 15 ଦିନ ପରେ ବାହାଘର ହେବ ଆଉ ବାହାଘରର ଠିକ୍ ଗୋଟେ ୱିକ୍ ପୂର୍ବରୁ ନିର୍ବନ୍ଧ ହେବ।
ପିଇସୀମା, ମୁଁ କିଛି କହିବା ପାଇଁ ଚାହୁଁଛି। ଦିଦି ପ୍ଲିଜ୍, ତୁ ମୋତେ ଆଜି ମନା କରନା, ମୋତେ ଆଜି ସବୁ କଥା କହିବାକୁ ଦେ।
ଏ ତାରା କୋଉ କଥା କହିବାକୁ ଯାଉଛି? ସେ ଡକ୍ଟର ମହେଶ କଥା କହିଦେବନି ତ?
ହଁ, ଏ କଥାଟା ବହୁତ ବଡ଼ ସତ କଥା। ପିଇସୀମା, ଯଦି ଆପଣ ପରମିସନ୍ ଦେବେ ତାହେଲେ ମୁଁ କହିବି।
ହଁ, କୁହ।
ଆଜି ଯେଉଁ କଥା ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, ବହୁତ ଦିନ ହେଲାଣି ମୋ ନିଜ ଭିତରେ ତାକୁ ଲୁଚେଇକି ରଖିଥିଲି। ସବୁବେଳେ ଭାବେ କହିବା ପାଇଁ, ହେଲେ କେବେ କହିପାରେନି। କିନ୍ତୁ ଆଜି ଯେତେବେଳେ ମୋତେ କହିବା ପାଇଁ ସୁଯୋଗ ମିଳିଛି, ସତ କଥାଟା କ'ଣ ସମସ୍ତେ ଜାଣିବା ନିହାତି ଦରକାର।
ଏ ତାରା କୋଉ ସତ କଥା କହିବ ବୋଲି କହୁଛି?
ଆକ୍ଚୁଆଲି ସତ କଥାଟା ଏଇଆ ଯେ କେହି ଜଣେ ଅଛି ଯିଏ ଆପଣମାନଙ୍କଠୁ ବି ଆହୁରି ଅଧିକ ମୋ ଦିଦିକୁ ଭଲ ପାଉଛି। ଏ ବାହାଘରକୁ ନେଇ ଯିଏ ପ୍ରଥମରୁ ବିରୋଧ କରୁଥିଲା, ସିଏ ଆଉ କେହି ନୁହଁ,